ଆଜ୍ଞା, ସର୍ବରି ନିଶା ନିଶିଦିନୀ ରାତ୍ରି ଶ୍ରୀରାମା କ୍ଷଣଦକ୍ଷପାହା ବିଭାବରୀ ତମସ୍ମିନಂ ରଜନୀ ଯାମିନୀ ତମି।
ହଁ, ଆଚ୍ଛା ଆଚ୍ଛା। ବେଶ, ରଜନୀ ଯାମିନୀ
ରାତ୍ରି ରହୁଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାକ୍ଷୀ ବୀରବର ଇନ୍ଦ୍ରକ କୁମାର, ଏ ନିଶାର୍ଥ ସମୟରେ, ଅର୍ଦ୍ଧରାତ୍ର ସମୟରେ ମତେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦ୍ୱାର ରକ୍ଷକ। ହଁ ହଁ, ଆଚ୍ଛା ଆଚ୍ଛା। ଦ୍ୱାର ରକ୍ଷକ, ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଆଜ୍ଞା,
ଏଇ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ। ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
କିବା ଭିତା ଟାଙ୍ଗିବା ମା ରାକ୍ଷସୀ ବିଧାତା ତାକୁ ଛାଡ଼ହି। ଆରେ ନିଶାଚର, ଆରେ ନିଶାଚର,
ଆଜି କେଡ଼େ ଭରସା ତାହାର ରେ।
ନିଶାଚର। ଦ୍ୱାର ରକ୍ଷକ, ଦ୍ୱାର ଭିତରେ କାହାର ଭରସା, କିଏ ସେ ସେଇ କେମିତି କରି?
ଆରେ ସତର ଆଜି କେଡ଼େ ଭରସା ତାହାର ରେ ସତର।
ଆଜି କେଡ଼େ ଭରସା ତାହାର ରେ ନିଶାଚର।
ବସି ହୁଅନ୍ତ ମାରି ସକ୍ରାଦିତ ଜମା କରିଛି ଉଦ୍ଧାର। ଏଇ ବସି ହୁଅନ୍ତ ମାରି ସକ୍ରାଦିତ ଜମା କରିଛି ଉଦ୍ଧାର।
ଏ ଗୋଚ ମାରି ସକ୍ରାଜିତ ଜମା କରିଛୁ ଉଦ୍ଧାର। ଗୋଚ ମାରି ସକ୍ରାଜିତ ଜମା କରିଛୁ ଉଦ୍ଧାର।
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲେ ଆମ୍ଭର। ଚନ୍ଦ୍ର ଶାଳାପୁରେ, ଚନ୍ଦ୍ର ଶାଳାପୁରେ, କେହି ଡାକ ଦିଏନି ଭୟରେ ଚନ୍ଦ୍ର ଶାଳାପୁରେ। ଦ୍ୱାର ରକ୍ଷକ, କିଏ ସେ, କିଏ ସେ, କିଏ ସେ, ସେଇ କେମିତି କିଏ ସେ?
ଚନ୍ଦ୍ର ସାଳାପୁରେ ଏଇ ଡାକ ଦିଏ ନିର୍ଭୟରେ ଚନ୍ଦ୍ର ସାଳାପୁରେ।
ଅମରପୁରରେ ସମର କରିବା ସମରକେ ଜଣେ ନାହିଁ। ଏଇ ଅମରପୁରରେ ସମର କରିବା ସମରକେ ଜଣେ ନାହିଁ।
ଅମରପୁରେ ସମର କରିବା ସମରକୁ ଜଣେ ନାହିଁ। ଅମରପୁରେ ସମର କରିବା ସମରକୁ ଜଣେ ନାହିଁ।
କାନ୍ଦିବ ଧନୁରା ହୁଙ୍କାର ଶୁଣିଲେ କାଳ କିଙ୍କର ଭଜାଇ। ଦୀନ ବନ୍ଧୁ ଭାଷ, ଦୀନ ବନ୍ଧୁ ଭାଷ, ଏଇ ସାହା ହେଉଥିବେ ପୀତବାସ ଦୀନ ବନ୍ଧୁ ଭାଷ। ରକ୍ଷକ, କିଏ ସେ, କିଏ ସେ, ସେଇ ଭିତରେ କଣ କରୁଛି ଭିତରେ?
ଏ ସା ହୋଇଥିବେ ପୀତବାସ ଦୀନ ବନ୍ଧୁ ଭାଷ। ସା ହୋଇଥିବେ ପୀତବାସ ଦୀନ ବନ୍ଧୁ ଭାଷ।
ନିଶି ଅର୍ଥ ଯାମିନୀରେ ଭ୍ରମନ୍ତି ଭୈରବୀ ଗଣ।
ନିଶି ଅର୍ଥ ଯାମିନୀରେ ଭ୍ରମତି ଭୈରବୀ ଗଣ।
ମମ ସୁର ସବୁ ଅଛି ଦ୍ୱାରେ କାହାର ସମର୍ଥ?
କାହାର ସମର୍ଥ?
ନିଶିକି ରାତ୍ର, ଏଇ ଗଭୀର ନିଶାରାତ୍ର ସମୟରେ କିଏ ସେ, କିଏ ସେ ମୋର ଦଶ ନାମକୁ ଧରି ବାରମ୍ବାର ଡାକ ଦଉଛି?
ଅର୍ଦ୍ଧରାତ୍ର ସମୟ, ମହାପ୍ରଭୁ ହଁ,
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ ବୁଝିବି ନା?
ଯା।
ଆପଣଙ୍କର ମୁଁ ନୌକର କାମ କରୁଥିଲି, ମୁଁ ବୁଝିବି ନା ଆଉ ବୁଝିବ କି?
ହଁ, ତାହେଲେ ଯାଅ, ଶୀଘ୍ର ବୁଝି ଆସ। କଣ କଣ ଆଇଛନ୍ତି?
ହେଲେ କଣ କହିଲେ ଆପଣଙ୍କର
ଦଶ ନାମ ଧରି କିଏ ସେ ଡାକ ଦଉଛି?
ଦଶ ନାମ?
ହଁ।
ଦୀର୍ଘ ନିଶ୍ୱାସ।
କଣ ତଳୁ
ଆଜ୍ଞା, ମୋ ପେଟଟା ତଳ ଉପରକୁ ହେଲା ନା?
କି କାହିଁକି ହେଲା?
ହଁ, କାହିଁକି ଯୋଉ କହିଲି ଜାଣି ବସନ୍ତ, ମୁଁ କହୁଛି କାହିଁକି ମୋ ପେଟଟା ତଳ ଉପରକୁ ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ପେଟଟା ତଳୁ ଉପରକୁ କାହିଁକି ହେଲା ରେ? ହଁ। ହଁ ହଁ, କି କଥା? ହଁ?
ମୋର ହାଉ ପଳେଇଲା ବୀରବର ହେ,
କହ କେଣେ ଅଛି?
ମୋର ହସା ଉଡ଼ିଗଲା, ହସା ଉଡ଼ିଗଲା, ହସା ଉଡ଼ିଗଲା ବୀରବର ହେ, କହ କେଣେ ଗତି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଗତି।
କେଡ଼େ ସୁନ୍ଦର ଆସିଲୁ, କେଡ଼େ ସୁନ୍ଦର ଶ୍ଲୋକ ମଧ୍ୟ ଗାଇଲୁ। ଏଇଟା ଗାଇଲୁ, ପଛରେ କଣ କେମିତି ହଉଛୁ?
ଏଇଟା ଗୀତର ଗୋଟେ ଛିଡ଼ାଣ।
ଏଇଟା ଗୀତର ଗୋଟେ ଛିଡ଼ାଣ।
ଗୀତର ଗୋଟେ ଛିଡ଼ାଣ ରହୁଛି ନା?
ହଁ।
ନହେଲେ ଆଜ୍ଞା ଆପଣ ଜାଣିକି 13 ଶତନାତି ହେ ଚଢୁଥିଲେ ହସ୍ତି।
ହଁ। ହଁ ହଁ, ଆମର।
ଦେଖ, 13 ଶତନାତି ପୁଣି ଚଢୁଥିଲେ ହସ୍ତି, କମ୍ପି ଯାଉଥିଲା
ତାପରେ
ତିନି ପୁର ହେ, କହ କେଣେ ଅଛି?
କି କଥା?
ମୋର ହସା ଉଡ଼ିଗଲା ବୀରବର ହେ,
କହ କେଣେ ଅଛି? ଏଇ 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 ଏଇ,
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ରକ୍ଷକ।
ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
କୁଆ ଦେଖ, ହସା ବୋଲନ୍ତେ କଣ?
ଆଜ୍ଞା, ଏଠୁ ଟିକେ ହେଲେଣି, ଘର କରି ଅଣ୍ଡ୍ରାଟି ହେଲେଣି।
ହଁ,
ଛଅଟାର ମା ହେଲାନି।
କିଏ ଛଅଟା ମା ଦେଖାଯାଉଛି? ମୁଁ ଛଅଟାର ମା ପରି ଦେଖାଯାଉଛି?
ପଛପଟେ ଅନାଇଲେ ଟିକେ ଛଅଟାର ମା ହେଳିଆ ଦୃଶ୍ୟ, ପଛପଟେ ମା ହେଳିଆ ଦୃଶ୍ୟ।
କଣ କଣ? ଲିଙ୍ଗ ଜାଣିଛୁ? ଲିଙ୍ଗ?
ଆରେ ଆଗେ ଛଅଟାର ମା କୋଉଟା ବାପା କୋଉଟା ଜାଣିପାରୁନୁ ହେଲେ ଲିଙ୍ଗ ଜାଣିଛୁ କୋଉଟା?
ଏଟା ଶିବଲିଙ୍ଗ।
ହଁ, ସେଇ ଶିବଲିଙ୍ଗଟା ଜାଣିଥା।
ଖାଲି ଶିବଲିଙ୍ଗଟା ଜାଣିଛୁ ନା ଆଜ୍ଞା? ଲିଙ୍ଗ ଅଛି ତିନି ପ୍ରକାର।
କଣ କଣ?
ଗୋଟେ ହେଲା ପୁଲିଙ୍ଗ ମାନେ ପୁରୁଷ,
ପୁଲିଙ୍ଗ।
ହଁ,
ଗୋଟେ ହେଲା ସ୍ତ୍ରୀଲିଙ୍ଗ ମାନେ ସ୍ତ୍ରୀ, ମଧ୍ୟସ୍ଥର ଅଛି କ୍ଳିପଲିଙ୍ଗ।
ଏ ଅଛି ଜାଣିପାରୁନି ମାମୁଁ, ଏଇଟା ଜାଣିପାରୁନି।
କ୍ଳିପଲିଙ୍ଗ ହେଲେ ଜାଣିନୁ? ଅଣ୍ଡର ନାହିଁ, ମାଇକ୍ ନାହିଁ।
ଓ ଛକା।
ଏଇ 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 ଏଇ, କିଏ ଛକା? କିଏ?
ଆପଣ।
ମୁଁ ଛକା?
ହଁ, ଛକା
କେମିତି, କେଉଁ ସ୍ଥାନରେ,
ଓ ହବ।
ହେଇନ।
କେଉଁଠି?
ବିରାଟପୁରରେ
ଓ ଯୋଉ ଉର୍ବଶୀଙ୍କ ଅଭିଶାପରେ।
ଉତ୍ତରା ବାଳିକି ନାଟ ଶିଖଉଥିଲ, ତା କାଠିକି ନେଇଥା, ତା କାଠିକି ନେଇଥା, ତା କାଠିକି ନେଇଥା।
ହଁ ହଁ, ଏ ବୁଆ ଦେଖ।
ପ୍ରଥମେ ଜାଣିବା ଯୋଉ ଝିଅଟାକୁ ଅର୍ଜୁନ ନାଟ ଶିଖଉଥିଲେ ଉତ୍ତରା ବାଳି, ସେ ଝିଅଟା କିଏ?
ହଁ, ହଁ, ସେ ଝିଅଟା କିଏ?
ତମ ବୋହୂ ପିଲା।
କଣ ହେଲା?
ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଅଭିମନ୍ୟୁର ସ୍ତ୍ରୀ ଉତ୍ତରାବାଳି।
ଅଭିମନ୍ୟୁ, ଉତ୍ତରାବାଳି।
ଅର୍ଜୁନ ହେଲେ ଶ୍ୱଶୁର, ଉତ୍ତରାବାଳି ହେଲା ବୋହୂ।
ହଁ,
ଆଜ୍ଞା, ଶ୍ୱଶୁର ହେଇକିରି ବୋହୂକୁ ନାଟ ଶିଖଉଥିଲେ, ତା କାଠିକି ନେଇଥା।
କଣ? ଏ ବୁଆ ଦେଖ।
ତମକୁ ଲଜ୍ଜା ନାହିଁ? ତା ଘରେ କିଏ ଶ୍ୱଶୁର ବୋହୂକୁ ନାଟ ଶିଖଉଛି କି?
କଣ କଣ?
ତମ ଘରେ ସବୁ ହଉଛି, ତମ ଘରେ କଣ ନ ହେଇଛି?
ଏ ହଁ ହଁ
ତମ ଘରେ ତା ଭଉଣୀକି ହରଣ କଲ କଣ କରନ?
ହଁ ହଁ, ଭଉଣୀ କେମିତି, କୋଉଠି,
ନିଜ ସଖ୍ୟ ଭଉଣୀ ଆହୁରି
କେମିତି, କୋଉଠି, କିପରି ହରଣ କରି ଭଲ ଭାବରେ ବୁଝେଇବ, ଖାଲି କହିଦେଲେ ହବନି।
କୋ ଲେଖା ଯୋଖା ହେଇଥିଲେ ଅଲଗା। ନିଜ ବାପାର ଗୋଟିଏ ବାପାର ପୁଅ ଝିଅ ତମେ।
କେମିତି?
ତମେ କା ପୁଅ କି?
ଇନ୍ଦ୍ରଙ୍କର ପୁଅ,
ହାରାବତୀ କା ଝିଅ?
ସିଏ ମଧ୍ୟ ଇନ୍ଦ୍ରଙ୍କର ଝିଅ।
ହାରାବତୀ ଇନ୍ଦ୍ରଙ୍କର ଝିଅ, ଅର୍ଜୁନ ଇନ୍ଦ୍ରଙ୍କର ପୁଅ।
ହଁ ହଁ, କିନ୍ତୁ ବଳାତ୍କାର ମୁଁ ହରଣ କରି ନାହିଁ।
ତମେ ହାରାବତୀକି ହରଣ କରିନ?
ତୁଇ ଜାଣିଛୁ, ଭଲ ଭାବରେ ବୁଝେଇକି କହ ସଦା। ଖାଲି
ଗୋଟେ ପୁଅଟି ମଧ୍ୟ ଜନ୍ମ ହେଇଛି,
ସେ ପୁରା ଜାଣିଛୁ ସମସ୍ତେ, କେମିତି ପୁଅଟା ହେଲା କହ।
ସେ ପୁଅଟା ନାଁ କଣ ଜାଣିଛ?
ନା ତ ମଧ୍ୟ ଅଛି, କେମିତି ହେଲା ପୁଅଟା?
ପୃଥିବୀ ବାହନ, ପୃଥିବୀ ବାହନ, ମାମୁଁ ଠାରୁ ଭଣଜା ହେଲା ଜନମ।
ପୃଥିବୀ ବାହନ,
ହଁ,
ପୃଥିବୀ ବାହନ, ପୃଥିବୀ ବାହନ, ଧରୁ ଫଣ ପୃଥିବୀ।
ଏ
ଆଜ୍ଞା, ପୃଥିବୀ ବାହନ କା ପୁଅ?
କୁଆ ଦେଖ, କାହାର?
ତମ ପୁଅ ତ ମାମୁଁ ଠାରୁ ଭଣଜା ହେଲା ଜନ୍ମ।
ହଁ, କଣ ହେଲା?
ହେଲେ ବାଙ୍ଗରା ଗୋଟେ କଥା ଚିନ୍ତା କରିବା, ଏଇଟା ପୁଅଟା ଜନ୍ମ ହେଲା ପୃଥିବୀ ବାହନ, ଅର୍ଜୁନଙ୍କୁ ମାମୁଲ ଡାକିବ ନା ବାପା ଡାକିବ ରେ?
ଦିନରେ ମାମୁଁ, ରାତିରେ ବାପା।
ଏ କଣ
ଭଉଣୀ ତ ହରଣ କଲ, ବୋଉ ପିଲାକୁ ତ ନାଟ ଶିଖେଇଲ। ଆଉ ଗୋଟେ କଥା କହି ମା ମାଉସୀ ମାନେ ବଡ ଲାଜର କଥା, ତମ ଘରେ ଭାଇ ବୋଉକୁ ହରଣ କରିଛ।
କଣ ଆଦର କଥା? ଭାଇ ବାବୁ
ଆମର ମା ମାଉସୀ ମାନେ କହୁଛନ୍ତି ଭାଇ ବୋଉର ଛାଇ ପଡିଲେ ଦେଢଶୁରକୁ ପାପ।
କଣ? ହଁ, କହୁଛି ତ।
ତମ ଗୋସେଇଁ ବାପା କେଡ ବଡ ଋଷି, ବ୍ୟାସ ଋଷି, ବେଦ ବ୍ୟାସ, 18 ପର୍ବ ମହାଭାରତ ଯିଏ କହିଥିଲେ ନିଜେ ଗଣେଶ ମହାପ୍ରଭୁ ଲେଖିଛନ୍ତି।
ଗୋସାଇ ବାବା। ବ୍ୟାସ ଋଷି ଠିକ ଲେଖିଥିଲେ।
ସାମାନ୍ୟ ଲୋକ ଭାଇ ବୋଉକୁ ହରଣ କଲେ, ନହେଲେ ସେଇଠୁ ବଂଶ ବୁଡ଼ିଥାନ୍ତା।
ହଁ, ନହେଲେ ହଁ
ବଂଶ ରକ୍ଷା କରିବା ପାଇଁ ଭାଇ ବୋଉକୁ ହରଣ କରିଥିଲେ।
ହଁ ହଁ ହଁ, ଏ
ସବୁ ତ ତମ ଘରେ ଅଛି। ହେଲେ ଯୋଉ ଛକା ବୋଲି କହିଲିନି, ଏଇଟା ମୁଁ କହୁନି ଆଜ୍ଞା, ତମ ଭୀମ ଭାଇ ମଧ୍ୟ କହିଛନ୍ତି ବିରାଟପୁରରେ।
ହଁ, ଆଉ ଭୀମସେନ କହିଛି।
ଭୀମଟା ତ ମୂର୍ଖାଣ୍ଡିଆଟା, ଯୋଉଟା ଦେଖିବ ତା ପାଟିରେ ରହିଯାଉନି, ସେ ଭଲ ହଉ ମନ୍ଦ ହଉ ସେ କହିବାଟା ବାଧ୍ୟ।
ଦେଖିବା ମହାଭାରତ କଥା, ଭୀମସେନ ବିରାଟପୁରରେ କଣ ବୋଲି ସେ କହିଛି କହ।
ବସନ୍ତ କହୁଛୁ, ଭୀମ କଣ କହିଛି ଆଉଥରେ କହିବନି?
ବିରାଟପୁରରେ ନା ନା
ମୋ ନୌକର ମୋର ଖାଇଲା ମତେ ଆଗା ପଦାରେ ପକେଇଲା।
ନାଇଁ, ପୁରାଣ କଥା ତ ପୁରାଣ ତୁ କହିବୁ ଆଉ କଣ?
ମାତ୍ର ମୁଁ ତମ ଭଲ ପାଇଁ କହୁଛି।
ତୁ ତ ମୋର ସଦାବେଳେ ଭଲ କହୁଛୁ ଘର ଥାଇକି ଆଉ।
ଏ ଢୋଲିଆ, ବିରାଟପୁରରେ ଭୀମ କହୁଛି, ଆରେ ମାଇପ ପାଇଁ ମୁଁ ମାଇପ ହେଲି ଲୋ, ଏ ମାଇ ଠିଆ ହେଲା ଭାଇ।
ଶୁଣ ତ ଘରେ ପାଇକିରି। ହଁ, ବାବା, କି କଥା?
ଭୀମ କହୁଛି, ମାଇପ ପାଇଁ ମୁଁ ମାଇପ ହେଲି ଲୋ, ମାଇ ଠିଆ ହେଲା ଭାଇ, ମାଇପ ପାଇଁ ମୁଁ ରାନ୍ଧି ପରସିଲି,
ଭୀମସେନ କହୁଛି ବିରାଟପୁରରେ। ତାପରେ
ଆରେ ଢୋଲିଆ ମାଇପ ବସି
ଏଇ ୟାର ଭାବାର୍ଥ କଣ?
ନା ନା, କିଛି ବୁଝା ପଡିଲା ନାହିଁ।
ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି।
କେମିତି ହେଲା?
କେତେବେଳେ ଭୀମ ମାଇପ ହେଇଥିଲା?
ମାତ୍ର ହଉଛି, ହଁ।
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଦ୍ରୌପଦୀକି ଧରି ବିରାଟ ବିରାଟ କରୁଛ।
ଅଜ୍ଞାତ ବନବାସ। ହଁ।
ହେଲେ ଦ୍ରୌପଦୀ ତ ଅତ୍ୟନ୍ତ ସୁନ୍ଦରୀ।
ଭାରି ସୁନ୍ଦର।
ଆଜ୍ଞା, ଦିନକର କଥା।
ହେଲେ କଣ ହବ?
ଦ୍ରୌପଦୀ ସ୍ନାନ କରି ଆସୁଛନ୍ତି।
ଗାଧେଇକି ସେ ଫେରୁଛି।
ବିରାଟ ରାଜାର ଶଳା କୀଚକ ରାକ୍ଷସ।
କୀଚକ ରାକ୍ଷସ ଦେଖିଲା।
ଦେଖିଦେଲା।
ହଁ।
କହିଲା, ଆରେ, ଏତେ ସୁନ୍ଦରୀ ସ୍ତ୍ରୀଟା ଇଏ ତ ଆମ ରାଜ୍ୟର ନୁହେଁ।
ହଁ? ସୁନ୍ଦର ସ୍ତ୍ରୀଟା ଆମ ରାଜ୍ୟ ନାହିଁ।
ପଚାରିଲା କୀଚକ, ତମେ କିଏ? ଆମ ରାଜ୍ୟରେ କଣ କରୁଛ?
କଣ କାମ କରୁଛ?
ଦ୍ରୌପଦୀ କହିଲେ, ମୋ ନାମ ସୈରନ୍ଧ୍ରୀ, ମୁଁ ସୁଦେଷ୍ଣା ରାଣୀଙ୍କର ଦାସୀ।
ହଁ। ଦାସୀ କାମ ସବୁ ଖଟୁଛ ତମେ ନାଇଁ?
କୀଚକ କହିଲା, ତମେ ଆମ ରାଣୀଙ୍କର ଦାସୀ?
ହଁ।
ଆମ ରାଣୀଙ୍କର ତମେ ଦାସୀ?
ହଁ।
ହେଲେ ନୂଆଗିରି ଆସ।
ନୂଆ ନୂଆ।
ହଉ, ଭଲ ହେଲା ଯେ, ଗୋଟେ କାମ କର।
କଣ?
ଆଜିଠୁ ଆଉ ତମେ ଦାସୀ ଖଟିବାକୁ ଦରକାର ନାହିଁ।
ଉପଯୁକ୍ତ ନୁହଁ।
ତମେ ଏତେ ସୁନ୍ଦରୀ, ମୁଁ ହଉଛି କୀଚକ।
କୀଚକ।
କଥାରେ ଅଛି, କୀଚକ ବଳରେ ବିରାଟ ରାଜା।
ବିରାଟ ରାଜା।
ଏ ରାଜ୍ୟରେ ଯାହା କରିବି ମୋ କଥାରେ ଚାଲିବ।
ସେଇଆ ଚାଲିବ।
ଏଣୁ କୀଚକ କହିଲା, ଗୋଟେ କାମ କର।
ହଁ।
ଏବେ ଠିଆ ଠିଆ କେତେ ହେବା?
କଥାବାର୍ତ୍ତା।
ତମେ ଓଦା ଲୁଗାରେ ଅଛ।
ହଁ।
ଘରକୁ ଯାଅ, ପାଲଟା ପାଲଟି ହବ, ତାପରେ ଆସିଲେ ଆଜି ସଞ୍ଜବେଳକୁ ମୋ ଆଖଡ଼ାକୁ ଆସ।
ହଁ। ଡାକିଲେ।
ଆଜ୍ଞା, କଣ୍ଟ ଦେଲା କୀଚକ ରାକ୍ଷସ ଦ୍ରୌପଦୀ କି, ଆଜି ସଞ୍ଜବେଳକୁ ମୋ ଆଖଡ଼ାକୁ ଆସିବ।
ହଁ? ଆଚ୍ଛା ଆଚ୍ଛା।
କାନ୍ଦି କାନ୍ଦି ଦ୍ରୌପଦୀ ଯାଇ ଭୀମଙ୍କୁ କହିଲେ।
ଭୀମକୁ କହୁଛି ଶୁଣି।
କହିଲେ, ହଇଏ, ତମେ ମୋର ପାଞ୍ଚ ପାଣ୍ଡୁଡା ସ୍ୱାମୀ ଥାଉ ଥାଉ ଏ କୀଚକ ରାକ୍ଷସ କଣ୍ଟ ଦେଇଛି।
ହଁ। ଥାଉ ଥାଉ ହଁ।
ଆଜି ସଞ୍ଜବେଳକୁ ତ ଆଖଡ଼ାକୁ ଯିବାକୁ ପଡିବ। ରାଗିଗଲା ଭୀମ।
ହଁ?
କହିଲେ, ତମକୁ ଡାକିଛି, ତମ ଶାଢୀ ବ୍ଲାଉଜ ଦିଅ।
ହଁ। ଏଇ।
ତାଙ୍କୁ କଣ ଶାଢୀ ବ୍ଲାଉଜ ମାଗୁଛୁ?
ତାର ଠିକ ଅଛି କଣ?
ଆଜ୍ଞା, ଦ୍ରୌପଦୀଙ୍କର ଶାଢୀ ବ୍ଲାଉଜ ପିନ୍ଧି ଭୀମ ଦ୍ରୌପଦୀ ରୂପ ଧାରଣ କରି କୀଚକକୁ ବଧ କଲେ।
ପିନ୍ଧି କୀଚକକୁ ବିନାଶ କଲେ। ହଁ।
ଏଣୁ ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି।
ହଁ ହଁ।
ଦ୍ରୌପଦୀ ଯୋଗୁ ମୁଁ ଦ୍ରୌପଦୀ ରୂପ ଧାରଣ କରିବାକୁ ପଡିଲା।
ଆଚ୍ଛା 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 ଆଚ୍ଛା।
ମାଇଚିଆ ହେଲା ଭାଇ।
ଏ କଣ?
ଉତ୍ତର ବାଳିକି ନାଟ ଶିଖଉଥିଲ। ମାଇଚିଆ ହେଇକିରି ସେଠି ତା କାତିକି ନିଧା।
ୱାରେ ଖଗା।
ମାଇଚିଆ ହେଲା ଭାଇ, ମାଇପ ପାଇଁ ମୁଁ ରାନ୍ଧି ପରସିଲି। ଆଜ୍ଞା, ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲା।
ହେଇଥିଲା ବିରାଟପୁରରେ।
ମାଇପ ବସି ମାଇଚିଆ।
ହଁ, ହଁ।